ରାଜନ, ଖାଲି ମୋବାଇଲ ଖେଞ୍ଚେ, ବୁଝିଲୁ? ମୋବାଇଲ ଖେଞ୍ଚେ। ଇରେ ହଁ ବେ, ଗୋଟେ କଥା ତତେ ପଚାରିବି, ସତ କହିବୁ?
ହଁ, ସତ, ମୁଁ ତ ସବୁବେଳେ କୁହେ।
ଗେଡୁ ଭାଇ ଝିଅ ସୁକାନ୍ତି ସାଙ୍ଗରେ ସତ କହ। ମତେ ଅନେଇଲୁ ତୁ, ମୁହଁ ବ୍ରଣ କହିଦଉଛି ବାପ ଭାଇ, କୋଉ ଦିଗ ଦେଇ ଗତି କରୁଛି। ଏଇ ମୁଁ 2 ମାସ ହେଲା ଲକ୍ଷ୍ୟ କରୁଛି, ତାଙ୍କ ଛାତ ଉପରେ ବୁଲାବୁଲି, ଭାଲୁକୁଣି ଓଷାରେ ଯାଇଥିଲୁ ଟର୍ଚ ଧରିକି ଆଁ?
ସେ ଗୋଟେ
କେତେ ମତେ ତୁ ସତ କଥା କହିଲୁ, ମୋର ନୀତି କଥା ଜାଣିଥିବୁ, ମୋର ପାଟିରୁ ଗୋଟା କଥା ସ୍ଲିପ୍ କରିବ ହେଲା। ହଉ।
କଣ ଗୋଟେ ଆଲୋଚନା ଗୋଟେ ଚାଲିଛି, ଆଖିଟା ଲାଗି ଯାଇଥିଲା ଟିକେ। କଣ ହେଇଛି?
ଏ ଯୋଉ ଆମ ଗେଡୁ ଭାଇ ଝିଅ।
ହଁ, ସୁକାନ୍ତି।
ହଁ, ଚାଲିଛି ବା, ଚାଲିଛି।
ଖେଳ, ହଁ, ପ୍ରେମ।
ମୁଁ କେମିତି ଜାଣିଲି କି? 2 ମାସ ହେଲା ମୁଁ ଟୋକାକୁ ଲକ୍ଷ୍ୟ କରୁଛି।
ଆରେ ବିଦ୍ୟାରାଣ।
କୁମାର ପୂର୍ଣ୍ଣିମା ଓଷା ହେଇଥିଲା ହେଲା, ସୁକାନ୍ତି ଯାଇଛି ଆମ ଘରୁ ଭୋଗ ଦେବା ପାଇଁ। ମୁଁ ହଠାତ୍ ହାତକୁ ମାର୍କଟା କଲି। ଏଇଠି ଲେଖିଛି S+R।
ମେହେନ୍ଦିରେ?
ମେହେନ୍ଦିରେ। ମୁଁ କହିଲି, ଆରେ ଏସ୍ ତ ହଉଛି କିଏ? ସୁକାନ୍ତି। ଆର?
ରାଜନ, ରାଜନ। ଠିକ, ପ୍ରେମ କରେ, ମୁଁ ଚାହେଁ ସବୁ ପ୍ରେମ କରନ୍ତୁ, ଆଗକୁ ବଢନ୍ତୁ, ଭଲ। କିନ୍ତୁ କଥାଟା ହଉଛି କଣ କହିଲୁ, ପ୍ରଥମେ ଜାଣେ ପ୍ରେମଟା କରୁଛୁ ନା, ଭବିଷ୍ୟତର କଥା ହିଁ।
ନା ନା ପାଗନ, ମୁଁ ସୁକାନ୍ତି ବିଷୟରେ ଗୋଟେ କଥା କହିବି, ସେ ଆମ ପଡ଼ା ଝିଅ, ମିଛ କହିବି ନାହିଁ, ତା ଭଳିଆ ପିଲା ମିଳିବ।
ହଁ, ମୁଁ କଥା ତା ଭଳିଆ ପିଲା ନା।
ଭାଲୁକୁଣି ଓଷାରେ ପାଞ୍ଚଟା ଝିଅ ଭିତରେ ବସିକି ସୁକାନ୍ତି ବହି ପଡ଼ିବ, ମୁଁ ଘଣ୍ଟାଏ ଠିଆ ଶୁଣେ।
ନା ନା, ତା କଣ୍ଠ ଭଲ, ସେ ଗୀତ ଭଲ ଗାଏ, ମୁଁ ମନା କରୁନି। କିନ୍ତୁ ଭାଲୁକୁଣି ଓଷା ପାଇଁ ଯେତେବେଳେ ରାତି 4ଟାରୁ ଫୁଲ ତୋଳିବାକୁ ଯାଏ, ଯୋଉ ଖେଳ ସବୁ କରେ, ସେଇଟା ବି ତାକୁ କୁହ। ସେଇଟା କହୁନ, ସେଇଟା କଣ ତମେ ଦେଖିଛ କି? ସେଇଟା ଆମେ ଦେଖିଛୁ।
ଗୋଟେ ଦ୍ର ଗୋଟେ ପୁତୁରା ହବ ତ ତାକୁ।
ନା, ପୁତୁରା, ଯୋଉଟା ସତ ସେଇଟା ସତ।
ଦେଖ ବାବା ରାଜନ, ଦେଖ, ମିଛ କହିବିନି। ଦେଖ, ବାବା ଭାଇରାଲ ହେଇକି ଦବିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁକାନ୍ତି ବେକରେ ଲକେଟ ଝୁଲୁଛି।
ଆଉ ସିଏ ବା ବାବାଙ୍କ ବେକରେ ଯାଇକି ଝୁଲୁଛନ୍ତି, ମା ଝିଅ ଯାଇକି ବାବାଙ୍କ ବେକରେ ଝୁଲୁଥିଲେ, ସେ କଥାଟା କହୁନ ତାକୁ।
ଭାଣ୍ଡୁଆ।
କି କଥା? ତମେ ଆଜି ଅଟୋ ଭଡା କରିକି ଯାଆନ୍ତୁନି, ଆଶ୍ରମକୁ ଯାଆନ୍ତୁନି, ବାବାଙ୍କ ପାଖରେ ରାତି 2ଟା 3ଟା ପର୍ଯ୍ୟନ୍ତ।
ବାବା ଦେଖ, ଆଜିକାଲି ଝିଅ ଇନଷ୍ଟାରେ ନଙ୍ଗଳା ମଙ୍ଗଳା ହେଇ ଡେଉଁଛନ୍ତି। ହଁ, କାଲି ମୋବାଇଲ ଖେଳୁ ଖେଳୁ ସୁକାନ୍ତିର ଗୋଟେ ରିଲ୍ସ ମୋ ନଜରରେ ପଡ଼ିଲା, ଭଜନରେ ସେ କରିଛି। ମୋ ଆଖିରୁ ଲୁହ ଛଳ ଛଳ ହେଲା, ପେଟ ପୋଡ଼ିଯାଏ ଭୋକ ବିକଳ ଗୀତରେ ସେ କରିଛି କାନ୍ଦି କାନ୍ଦି।
ନା ନା, ସିଏ ଆଉ କଣ, ସିଏ ଯୋଉ ଯାଇକି ଟୋକା ସାଙ୍ଗରେ ଖେଳ କରୁଛି, ଯାଇକି କା ବିଲ ଭିତରେ ଖେଳ କରୁଛି, କୋଉ କାବିନ ପଛପଟେ ଖେଳ କରୁଛି, ସେଇଟା ଆଉ କଣ ତମକୁ ରିଲରେ ଦେଖେଇଦେଲେ ତମେ ଜାଣିଥାନ୍ତ ଯେ ସିଏ ଖରାପ ବୋଲି?
କଣ କାଣ୍ଡ କଲା, ତୁ ଏମିତି ଦେଖି ପକେଇଲୁ।
ନା ନା, ମତେ ଗୋଟେ କଥା କୁହ, ଗଦାଧର କାହିଁ ମାଡ଼ ଖାଇଥିଲା? ରାମଲୀଳା ଚାଲିଲା ଟାଇମରେ ଗଦାଧର କାହିଁ ମାଡ଼ ଖାଇଥିଲା?
ଗଦାଧର ଚୋରି କରିଥିଲା।
ଚୋରି କେସ୍? ହଁ, ଚୋରି କେସ୍। ଏପଟେ ରାମଲୀଳା ଚାଲିଛି ପାଳ ଗଦା ତଳେ, ସେପଟେ ଯାଇକି ସୁକାନ୍ତିର ଗଦାଧରର ରାସଲୀଳା ଚାଲିଛି। ଲୋକ ଧରିଦେଲେ, ବାଡେଇଲେ, ସେଥିପାଇଁ କହିଲେ କଥାଟାକୁ ଗାଁ ଝିଅଟା ଇଜ୍ଜତ ଯିବ ବୋଲି ଦାବି ଦେଲେ। ଆଉ ମତେ କଥାବାର୍ତ୍ତା କହୁଛ, ମୁଁ ଆଉ ଦେଖିନି।
ତୁ କଥା କହୁଛୁ, ଅବଶ୍ୟ ମୁଁ ଅବଶ୍ୟ ଜାଣିନି, କିନ୍ତୁ ମୁଁ ଯେତିକି ମୋର ଜାଣତରେ ସୁକାନ୍ତି କିନ୍ତୁ ଘର କରଣା ନେଇ ଆଣି ଥୋଇଲା ଭଳିଆ ପିଲା ସେ।
ଆରେ ଭାଇ ଦେଖ, ଗୋଟେ ଲୋକ ଆଗରେ ଭଲ ଦେଖେଇ ହବ, ଭିତରେ ଯଦି ହଜାରେ ଖରାପ ଗୁଣ ଅଛି, ଉପରେ ଭଲ ଦେଖେଇ ହବ କି ନାହିଁ ସିଏ?
ହେଲା। ସେଇଟା ତ ଅବଶ୍ୟ ତୁ ଯୋଉଟା କହୁଛୁ ଠିକ, କିନ୍ତୁ ଦେଖ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଝିଅ ପିଲା ଯିବେ ରାକ୍ଷୀ କିଣିବାକୁ, ସୁକାନ୍ତି 2 ଡଜନ 2.5 ଡଜନ ରାକ୍ଷୀ କିଣିବ।
ହଁ, ସେ କିଣେ ସବୁ।
ତାକୁ ବାନ୍ଧେ, ତାକୁ ବାନ୍ଧେ, ତାକୁ ବାନ୍ଧେ, ବାଉଳାରେ ମୁଁ ହାତ ଦୁଇଥର ବାନ୍ଧି ସବୁ।
ବର୍ଷକ ବର୍ଷକ 12 ମାସ ଟୋକା ସାଙ୍ଗରେ ଖେଳ କଲା, ସେଇଟା ଆଉ କହୁନ। କୋଉ ବର୍ଷକୁ ଥରେ ଗୋଟେ ଦିନ ସେ ରାକ୍ଷୀ ବାନ୍ଧିଦେଲା ଯେ ଧରମ ଭାଇ ହେଇଗଲେ ସବୁ ମା ପେଟର ଭାଇ। କଥା ତା ଆଗରେ ଗୋଟେ କି କହୁଛ?
ଟେକି କଣ କହିବିନି? ଦେଖ, ତୁ ଗୋଟେ ସାଇ ଝିଅ ନାଁରେ ବଦନାମୀ କରୁଛୁ, ବୁଝିଲୁ?
ମୁଁ ଦେଖ, ମୁଁ ଧର୍ମ କଥା କହିବି, ସତ କଥା କହିବି। ଆଉ ମତେ କଥା କହୁଛ।
ଦେଖ, ଗୋଟେ ପିଲାର ଡିମେରିଟ ଆମେ କହିବା ପୂର୍ବରୁ, ହେଲା କି, ତା ଭଲ ଗୁଣ ଗୁଡା କହିବା ଦରକାର।
ଭଲ ଗୁଣ ଆମେ କହିବା, ଖରାପ ଗୁଣଟା ବି ଜାଣିବା ନା ନାଇଁ? ଗୋଟେ ପିଲାଟା ଫସିଯିବ ନା ନାଇଁ କାଲି? ସୁକାନ୍ତି, ସୁକାନ୍ତି। ଆଚ୍ଛା, ମୁଁ କଣ କହିବି, ଛାଡ, କହିବା କଥା ଖରାପ ମତେ।
ନା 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 ନା।
ନା ନା, ତମେ ପ୍ରେମ କରୁଛ କି?
କି କଥା, ଆମର ଭଲ ପାଇବା ବୟସ ଅଛି?
ହଁ, ବାସ୍, ତମେ ତ ପ୍ରେମ କରୁନ, ପ୍ରେମଟା ସିଏ କରୁଛି। କାଲି ସୁବିଧାଟା ହବ, ଅସୁବିଧାଟା ହବ, ସିଏ ବୁଝିବ ନା, ତମେ ତ ପିଠିରେ ପଡିବନି ସେତେବେଳେ। କଣ କିଛି ଭୁଲ କହିଲି କି ତତେ?
ସୁକାନ୍ତି ଭଳିଆ ପିଲା ନାହିଁ, ମୁଁ ଗୋଟେ ବୋଲ କହିମି, ସେ ସାଙ୍ଗେ ସାଙ୍ଗେ କରିବ। ଆମେ ସେଇଠି ଛକରେ ବଇଥିମୁ, ସେ ସାଇକେଲ ନେଇଯିବ, ନର ମଣିଷ ମୁହଁ ସେ ଅନେଇବନି।
ଆର ସୈତାନ ମାନଙ୍କ ସାଙ୍ଗରେ ଖେଳ, ଆଉ ନରମଣିଷ କାହିଁ ସେ ଅନେଇବ? କହିବି ଗୋଟେ ଥର, ପୋଖରୀର ସେପଟ ତୁଠରେ ସିଏ ଗାଧଉଛି, ଏପଟ ତୁଠରେ ମୁଁ ଗାଧଉଛି, ସିଏ ଜଷ୍ଟ
ତୁ ଗୋଟେ ପିଲା ଯାଇ କିଛି ଗୋଟେ ତ ପୁତୁରା ହବଟି।
ତମେ ଜୀବନରେ ବସିବ।
ନା, ଚାଲ ଯିବା।
ସେ ତୁ ତ ଦେଖ, ତୁ ପ୍ରେମ କରୁଛୁ, ତୁ ଦେଖ। ଆମ କହିବା କଥା, ମୁଁ ସତ କଥା ଯୋଉଟା ମୁଁ ଜାଣିଛି କହିଲି, ସେ ଯୋଉଟା ସତ ଜାଣିଲେ କହିଲେ।
କିନ୍ତୁ ପିଲା ହିସାବରେ ସେ ଭଲ।
ନା ନା, ପିଲା ହିସାବରେ କେତେ ଭଲ, ମୁଁ ଜାଣିନି।
ମୋ ଜାଣତରେ ଭଲ ପିଲା।
ହଁ।
ନିତ୍ୟାନନ୍ଦ କହିଲେ ସୁକାନ୍ତିଟା ଭଲ, ବଢ଼ିଆ ଝିଅଟେ। ବାଘା ଦାଦା କ'ଣ କହୁଛି, ଝିଅଟା ଟୋଟାଲି ଏଠି ପଶୁଛି, ସେଠି ପଶୁଛି। ମଣିଷକୁ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲେ। ନା ନା, ତାକୁ ଭଲ ପାଇବି ନା ଛାଡ଼ିଦେବି? ଆପଣମାନେ କମେଣ୍ଟରେ କୁହନ୍ତୁ, ତାକୁ ଛାଡ଼ିବି ନା ରଖିବି?